ଆଜିଠୁ ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କୁ ପଚରାଉଚରା କରିବ ଇଡି। 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ଆସନ୍ତାକାଲି କୋର୍ଟରେ ହାଜର ହେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେପଟେ ଅର୍ଚ୍ଚନାର ସତ୍ୟବିହାର ଘର ତିଆରି କରିଥିବା ଠିକାଦାର ପବିତ୍ର ପାତ୍ରଙ୍କୁ 13 ଘଣ୍ଟା ଜେରା। ମାତିଛନ୍ତି ସାଇବର ଲୁଟେରା। ମାଲକାନଗିରିରେ ଜଣେ ବ୍ୟକ୍ତି ଝିଅ ବାହାଘର ପାଇଁ ରଖିଥିବା 2,84,000 ଟଙ୍କା ଆକାଉଣ୍ଟରୁ ଲୁଟିନେଲେ ସାଇବର ଠକ। ସେପଟେ ବାଲେଶ୍ୱର ସିମୁଳିଆରେ ମିନି ବ୍ୟାଙ୍କ ମାଲିକଙ୍କୁ ଚକମା ଦେଇ 60,000 ଲୁଟ୍। ଇଭିଏମ୍ରେ ସିଲ୍ ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 8 ତାରିଖରେ ଗଣତି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗରୁମ୍କୁ ଗଲା ଇଭିଏମ୍। ରାତିରେ ଗଣତି କେନ୍ଦ୍ରକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜେପି। କାହାର ହେବ ପଦ୍ମପୁର, ସବୁ ଦଳର ନେତାଙ୍କ ଛାତି ଧଡ଼ଧଡ଼। ଗୁଜରାଟରେ ପୁଣି ଚାଲିବ ପଦ୍ମ ରାଜୁତି। ସବୁ ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପିକୁ ବହୁମତ। ବିରୋଧୀ ଭୂମିକାରେ ରହିବ କଂଗ୍ରେସ। ଆପକୁ ମିଳିବନି ସେଭଳି ସଫଳତା। ହିମାଚଳ ପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କା ଟକ୍କର। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3 ଦିନରେ ପାରଦ ଆହୁରି 3 ଡିଗ୍ରୀ ଖସିବା ସମ୍ଭାବନା। ଜାଡ଼ରେ ଥରୁଛି ଆଭ୍ୟନ୍ତରରୁ ଉପକୂଳ ଓଡ଼ିଶା। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏଟିଏମ୍ରୁ ବାହାରୁଛି ସୁନା। ହାଇଦ୍ରାବାଦରେ ଉଦ୍ଘାଟିତ ହୋଇଛି ଗୋଲ୍ଡ ଏଟିଏମ୍। ସୁନା ରଙ୍ଗରେ ଏଟିଏମ୍ରୁ ମିଳିବ ସ୍ୱର୍ଣ୍ଣ ମୁଦ୍ରା। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରି ସ୍ୱର୍ଣ୍ଣ ମୁଦ୍ରା ଉଠାଇ ପାରିବେ ଗ୍ରାହକ। ସୁନା ବିକ୍ରି ଲାଗି ଏକ ଘରୋଇ ସଂସ୍ଥାର ଅଭିନବ ଉଦ୍ୟମ। ଏବଂ ଫିଫା ବିଶ୍ୱକପ୍, ବ୍ରାଜିଲଠୁ 4 ଗୋଲରେ ହାରି କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିଲା ଦକ୍ଷିଣ କୋରିଆ। ଅନ୍ୟ ଏକ ମ୍ୟାଚ୍ରେ ଜାପାନକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇଲା କ୍ରୋଏସିଆ। ଶୁକ୍ରବାର ପ୍ରଥମ କ୍ୱାର୍ଟରରେ ବ୍ରାଜିଲ କ୍ରୋଏସିଆ ମୁକାବିଲା।